ବର୍ତ୍ତମାନ ଆସିଛନ୍ତି ଅଳାକୁଦାଠୁ ବିରିୟାନୀ ଖାଇବା ପାଇଁ, ଜାଣିଲ କି? ମୁଁ କହିଲି ମୁଁ ଖାଇକି ଆସିଛି ଜଷ୍ଟ ଏବେ, ଯ ତମେ ଦି ଜଣ ଯାକ ଖାଇକି ଆସ। କିନ୍ତୁ ନାଇଁ, ଏମାନେ କହୁଛନ୍ତି ନାଇଁ, ବିରିୟାନୀ ଖାଇବା ତ ଖାଇବା।
ମୋର ଯିବାକୁ ଇଚ୍ଛା ମୋର ଯିବାକୁ ଇଚ୍ଛା ନାହିଁ।
ନା, ତମେ ତ କିଛି ଖାଉନଥିବ, ତମକୁ କିଏ ଆସୁନି ଜମାରୁ।
ମତେ ବାହାରିଲୁ।
ଇଏ ଗୋଟେ ଲୋକ ଆସିଛନ୍ତି ଅଳାକୁଦାଠୁ ଛକକୁ ବିରିୟାନୀ ଖାଇବା ପାଇଁ। ଦିନ 2ଟା ହେଲାଣି, ମତେ କହୁଛନ୍ତି ଚାଲ ବିରିୟାନୀ ଖାଇବା।
ବସୁନ କାଇଁ?
କଣ କରିବ ଦି ଜଣ ଯାକ? ବିରିୟାନୀ ଖାଇବ, ଅରୁଆ ଚାଉଳ 200 ଆଣିକି ଏଠି ଖାଇଦେଲେ ହବନି?
ବସୁନ।
ହଉ ଚାଲ ଯିବା। ଆଉ ଯଦି କହୁଛନ୍ତି ବିରିୟାନୀ ଖାଇବାକୁ, ବର୍ତ୍ତମାନ ଅମିତ ବାବୁ ଭଣଜା ଆମର, ଇଏ ବିରିୟାନୀଟା ଆଜି ଦେବେ କହୁଛନ୍ତି, ମୁଁ ଦେବି, ଆସ ଯାଇ ଖାଇବା ବୋଲି। ହଉ ଚାଲ ଚାଲ ବିରିୟାନୀ ଖାଇବା ପାଇଁ।
ସନ୍ତନା ଡାକି ନଉଛନ୍ତି ବିରିୟାନୀ ଦେବେ।
ସନ୍ତନା କାଇଁ ଡାକିନୁ? ତମେ ତ 3 ଘଣ୍ଟା ହେଲା ଆସିକି ବସିଛ।
ଆମେ ବାହାଘର ଭୋଜି ଖାଇନଥିଲୁ ବୋଲି ସନ୍ତନା ଆଜି ବିରିୟାନୀ।
ବାହାରୁ
ବିୟର ଦିଟା ବି ଦେଇନଥିଲେ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ପକୋଡ଼ା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉମା ଭାଇଙ୍କ ବିରିୟାନୀ ସେଣ୍ଟରରେ। ଏ ଲୋକଟା ଆସି ଅଳାକୁଦାରେ ଆସିଛନ୍ତି ଚକ ବିରିୟାନୀ ଖାଇବେ, ଦେଖୁଥିବେ।
ଇଆଡ଼େ ଦେଖ।
ଫ୍ରେଶ ବିରିୟାନୀ ଦେଖୁଥିବେ ଆପଣ, ଜଷ୍ଟ ବର୍ତ୍ତମାନ 5 ମିନିଟ୍ ବନା ହେଇଛି।
ଏଇଟା ବିରିୟାନୀ ଖାଇ ବ୍ଲଗଟା ହବ।
ବିରିୟାନୀ ବର୍ତ୍ତମାନ ଦେଖୁଥିବେ, ବିରିୟାନୀ ବର୍ତ୍ତମାନ ଆମର ଭାଇ ଅଛନ୍ତି, ମୋ ଭାଇ ଅଛନ୍ତି, ବିରିୟାନୀ ଦେବେ।
ଭଲରେ ଦବ, ୟୁଟ୍ୟୁବରେ ଦେଖିବେ ଲୋକ।
ଆପଣ ଦେଖୁଥିବେ ଫ୍ରେଶ ମସଲା ଲାଗୁଛି। ଆ କିଲୋ ହଉଛି 870 ଟଙ୍କା ପଡୁଛି ଆମର ବିରିୟାନୀରେ। ଫ୍ରେଶ ମାଲଟା ଦେଖୁଥିବେ।
ଚାଲ ଚାଲ। ମସଲା କମି ହେଇଯାଉଛି।
ମୁଁ ତ ଖାଇବିନି, ମୋର ଆଜି ରବିବାର, ଜାଣିଲ କି? ତମେ ଦି ଜଣ ଯାକ ଖାଇବ।
ମୋର ଆଜି ରବିବାର, ମୁଁ ଖାଇବିନି, ତଥାପି ଭଲ ଲାଗେ ଟିକେ ଖାଇଦେବି।
ତମେ କେହି ଖାଅନି, ମୁଁ ଏକୁଟିଆ ଖାଇଦେବି ଟମାଟୋ ଆଗ ସବୁ ପଳେଇବି, ତମେ ଯାଅ।
ଡମାଟା ପାଇବ ଏଠି।
ନହେଲେ ବନେଇବେ କୁଆଡ଼େ କଣ ଭାବୁଛୁ?
ଇଏ ହଉଛନ୍ତି ଉମା ଭାଇ। ବିରିୟାନୀ ବହୁତ ବଢିଆ ଭାବରେ ବନାନ୍ତି ସେ, ଟେଷ୍ଟ ବଢିଆ। ଆପଣ ଆସନ୍ତୁ, ଖାଆନ୍ତୁ ବିରିୟାନୀ, ଟେଷ୍ଟ ନିଅନ୍ତୁ, କେମିତି ମଜା ନିଅନ୍ତୁ, କେମିତି ବିରିୟାନୀ ଏଠି ବନିଆ ହେଉଛି।
ଆମେ ତମେ ହାଫ୍ ଟା ଫୁଲ୍ ଖାଇବ।
ଏଇ ଯୋଉ ଲୋକ ଟିକେ ଦେଖୁଛନ୍ତି, ଇଏ ହଉଛନ୍ତି ତାଙ୍କର ଡେଲି କଷ୍ଟମର।
ଫୁଲରେ।
ମୋର ହାଫ୍ ଟେ ଦିଅ, ମୋର ତ ରବିବାର, ମୁଁ ନିରାମିଷ, ତଥାପି ହାଫ୍ ଟେ ଖାଇବି। ଡାକିଛନ୍ତି ଯେତେବେଳେ ଗେହ୍ଲାରେ ଭଣଜା ଯଦି ଗେହ୍ଲାରେ ଡାକିଛନ୍ତି ଆଉ ହାଫ୍ ଟେ ଖାଇବି ରବିବାର, ତଥାପି ହାଫ୍ ଟେ ଖାଇକି ଯିବା, ଆଉ କଣ କରିବା?
ମାମୁଁ ଦେବେ। ହାଫ୍ ଜଣା ପଡୁଛି।
ଉମା ଭାଇଙ୍କ ବିରିୟାନୀ ସେଣ୍ଟର ହେଉଛି ଚାରିଛକ ବଜାର, ଆମର ଯୋଉ ଲିଟୁ ଆଚାର୍ଯ୍ୟ ଗୋଲ୍ଡ ଲିଟୁ ଆଚାରୀ ଗୋଲ୍ଡ ସେଣ୍ଟର ଫ୍ରଣ୍ଟରେ।
ନା।
ଆପଣମାନେ ଆସନ୍ତୁ, ବିରିୟାନୀ ଖାଆନ୍ତୁ।
ଟେଷ୍ଟି ବିରିୟାନୀ ଖାଇ।
ଟେଷ୍ଟ ବିରିୟାନୀ ବନିଆ ହେଉଛି ଏଠି। ଖାଇକି ଥରେ ଦେଖନ୍ତୁ କେମିତି ଟେଷ୍ଟ ଅଛି। ଆମେ ତ ଏଠି ପ୍ରାୟ ଟାଇମ୍ ଆସିକି ଖାଉ। ୟାଙ୍କୁ ଦେଖନ୍ତୁ, ବର୍ତ୍ତମାନ ସିଆଡ଼େ ବଢ଼ା ବଢ଼ି ଚାଲିଛି, ଇଏ ଷ୍ଟାର୍ଟ କରିସାରିଲେଣି।
ଖାଇବା ମୋର ଆଜି ରବିବାର।
ହଁ, ତଥାପି ଡାକିଛନ୍ତି।
ମୁଁ ଚିକେନ ସବୁ ଅଲଗା କରିଦଉଛି, ମୁଁ ଚିକେନ ଖାଇଲେ ଭାତ ଖାଉଛି।
ଓହୋ, ଚିକେନ ସାଇଡ୍ କରିଦେ।
ମୋର ଆଜି ରବିବାର, ମୁଁ ଆମିଷ ଖାଉନି। ସେଥିପାଇଁ ମୁଁ ଚିକେନ ସବୁ ସାଇଡ୍ କରିଦଉଛି କାଲିକି ମୁଁ ଖାଲି କାଜୁ ଖାଉଛି।
ଠିକ ଅଛି।
କାଜୁ ବାହାରିଲା।
ହାଫ ମୋର, ହାଫ ମୋର ତ ରବିବାର।
ଦେଖୁଥିବ ସନ୍ତ ଭାଇ, ଦେଖ, ମନା କରୁଥିଲେ ଆସିବା ପାଇଁ, ଖାଇବା ପାଇଁ ଆସିବ, ମନା କରୁଥିଲେ ଡର।
ନ ଦବ ପଛେ।
ଦେଖୁଥିବ ଆମ ଭଣଜା, ଦେଖୁଥିବ ବାପାରେ, ସେ ଘରୁ ଖାଇନାହାନ୍ତି। ଦେଖୁଥିବେ ଆପଣ ଦେଖୁଥିବେ ଭଣଜା, ଦେଖ ଏଇଠି।
ପିଆଜ ଖାଇବ କି?
ହଁ, ପିଆଜ ଆଣ। ଭଣଜା ବର୍ତ୍ତମାନ ବହୁତ ହେଲ୍ପ କରୁଛନ୍ତି ଖାଇବାରେ। ଯାହାର ୱେଟ୍ ବର୍ତ୍ତମାନ କୁଇଣ୍ଟାଲ 18 କିଲୋ। ଦେଖୁଥିବେ ସନ୍ତ ଭାଇ, ଦେଖନ୍ତୁ, ଭାଗ ଛାଡ଼ିବା ନାହିଁ।
ହାତୀକି ତଳେ ଗଡ଼ିବ। ପିଆଜ ଖାଇବ କି?
ନାଇଁ, ମୋର ରବିବାର ପରା, ଆମିଷ ଟୋଟାଲ ନାହିଁ।
ଆମିଷ ଖାଇନି।
ଓହୋ, ନା, ଚିକେନଟା ସାଇଡରେ ରଖିଦେବି।
ଆମିଷ ଖାଏନି ପରା।
ଚିକେନ ପାଇଁ ଗହଳି, ମୋର ହାତ ମାନେ ଏଇଥିରେ।
ତମର ରବିବାର ପରା।
ଦେଖୁଥିବେ ବର୍ତ୍ତମାନ।
ଛକରେ ତ ଜମାରୁ ଲୋକ ନାହାନ୍ତି, ତମେ ବିରିୟାନୀ କୋଉଠି ଖାଇବ?
ଏ ଆଳୁଦମ ଖାଇଦା। ଦେଖନ୍ତୁ, ବିରିୟାନୀ ଖାଉଛୁ ଆମେ।
ଛକରେ ତ ଜମା ଲୋକ ନାହାନ୍ତି, ତମେ ବିରିୟାନୀ କୋଉଠି ଖାଇବ? ହଁ।
ଦେଖେଇ ତାକୁ, ବିରିୟାନୀ ଦୋକାନ ବନ୍ଦ ହେଇଛି।
ବିରିୟାନୀ ଦୋକାନ ତ ବନ୍ଦ ଅଛି, ତମେ ବିରିୟାନୀ କୋଉଠି ଖାଇବ?
ତମେ ଖାଇବା ଚକୁଳି ଖାଇବା ଲୋକ, ବିନ୍ଧ କାଇଁ?
ଠିକ ଅଛି, ଆମେ ତ ଚକୁଳି ଖାଇବୁ, ବିନ୍ଧ କାହିଁ କରିବୁ? ଦୋକାନ ଟିକେ ଚାଲ, ଯିଏ ଚକୁଳି ଖାଇବ ସିଏ ବିନ୍ଧ କରିବ ଆଉ। ଠିକ ଅଛି ଆଉ। ରବିବାର ହେଲେ ତ ମୁଁ ଆମିଷ ଖାଇବି।
କହୁଥିଲ ମାନେ ଖାଇବେନି ବୋଲି। ରୁହ, ଜୁସ୍।
ଚଳିବ, ଚଳିବ, ଆମିଷ ଖାଇଦେବା। ରବିବାର ଆମିଷ ଖାଇଦେଲେ ଚଳିବ, କିଛି ଅସୁବିଧା ନାହିଁ। ସେ ଗୋଟେ ପ୍ଲେଟ୍ ସାରିକି ବର୍ତ୍ତମାନ
ଆଉ ଗୋଟେ ପ୍ଲେଟ୍ ଆରମ୍ଭ କରିଛି।
ଦିଟା ପ୍ଲେଟ୍ ତାଙ୍କର ସରିଲାଣି।
ଚିକେନ ଗୋଡ଼।
ଖାନା କଣ ନେଲେ?
ବଢ଼ିଆ ହେଇଛି ବିରିୟାନୀଟା।
ସାର୍, ତମକୁ
ଦେଖୁଥିବେ, ଆମର ମନା କରୁଛୁ ଖାଇବା ପାଇଁ, ଦେଖ ପ୍ଲେଟ୍ରେ କିଛି ନାହିଁ, ଶେଷ ଖାଲି। ଭଲ କଣ ଆଜି ଖାଇପାରୁନ, ଯଦି ଘରୁ ଖାଇକି ଆଇଛନ୍ତି ହେରି। ଦେଖୁଥିବେ, ସନ୍ତ ଭାଇ ଚିକେନ ଖାଇବା ଦେଖୁଥିବେ। ଆପଣ କହୁଥିଲେ ମୁଁ ଘରେ ଖାଇକି ଆଇଛି। ଆମ ଭଣଜା
ଦି ପ୍ଲେଟ୍ ଖାଇସାରିଲେଣି।
ମୁଁ ତ ଆପଣ ଜାଣିଥିବେ ମୋ ଖିଆ କେମିତି, ମୁଁ ଖାଇପାରୁନି, ମୋତେ ବି ଭଲ ନାହିଁ ଚିକେନ ଫିକେନ।
ସେ ହେଉଛି ମଟନ ପ୍ରିୟ।
ମଟନ କଣ ଯେ, ମଟନର ଯୋଉ ଘଣ୍ଟିଟା, ଘଣ୍ଟି ପ୍ରିୟ ସେ, ଆଉ ଘଣ୍ଟି ଖାଇଯିବ।
ଘଣ୍ଟି ଖାଇଛି।
ମଟନର ଘଣ୍ଟି ସଫା ଖାଇଯିବ, ମାଂସ ତାଙ୍କୁ ଟୋଟାଲି ଭଲ ନାହିଁ। ମୁଁ ତ ଏତିକି ଯୋଡ଼େ ଆସିଥିଲା ନିରାମିଷ।
ଖାଇକି ଦି ପ୍ଲେଟ୍ ସରେଇ ଦେଲାଣି।
ଟୋଟାଲ ଦେଖନ୍ତୁ, ନିରାମିଷ
ଖାଇ କରିଦିଅନ୍ତୁ।
କଥା କଣ କରିବା?
ଚିକେନ ପିସ୍।
ପକୋଡ଼ା ଆସି ସାରିଛି। ତମର କେତେଟା?
ମୋର ତିନିଟା।
ମୋର ତିନିଟା।
କଣ ତିନିଟା ତିନିଟା? ମୋର କଣ ଦିଟା, କଣ ଗୋଟିଏ? ଏରା କି କଥା? ପକୋଡ଼ା ଧରିକି ପଳେଇଲେଣି, ଦିଟା ଲେଖା ଆସିଥିଲା।
ମୋର ତିନିଟା।
ନା, ତମେ ଦେଇଥିଲ ନା।
ଆଠଟା ଦିଆଲା ହେଲା।
ତା ଟିକେ ଛାଡୁନ। ବିରିୟାନୀ ପରେ ବର୍ତ୍ତମାନ ଚିକେନ ପକୋଡ଼ା ଆସିଛି। ଇଏ କହୁଛନ୍ତି ମୁଁ ଖାଇବିନି, ତଥାପି
ମତେ ଚିକେନ
ଚାରି ପ୍ଲେଟ୍ ଖାଇଲେଣି ବିରିୟାନୀ।
ମତେ ଚିକେନ ବାଲା ଭଲ ନାହିଁ, ତଥାପି ମୁଁ ଖାଉଛି, ମତେ ଭଲ ନାହିଁ। କ୍ଷୀରି ଭଲ ଲାଗିଲା।
କ୍ଷୀରି ଭଲ ଲାଗିଲା? କଣ ବିରିୟାନୀ ଖାଇ କ୍ଷୀରି ଭଲ ଲାଗିଲା କହୁଛ? ହଁ ସଙ୍ଗାତେ ଆଉ ଖାଇବ ନା?
ଗୋଟେଇକି ନବ।
କିଏ ନବ ଗୋଟେ?
ତମେ।
ଏ ଭାଇ।
ମୁଁ ଗୋଟେ ମିନିଟ୍, ମୁଁ କାରଣ ମୁଁ ବିରିୟାନୀ ଖାଉନି, ମତେ କୁହନ୍ତୁ।
ଠିକ ଅଛି ନା, ଭଣଜା ଅଛନ୍ତି, ପିନ୍ଧିବେ। ଆଉ କଣ କ୍ଷୀରି ଖାଇଥାନ୍ତେ ନା କଣ ସିଆଡ଼େ ତ? ବିରିୟାନୀ ଖାଇକି ସରିଲାଣି।
ତମେ ନଦେଲେ ଆମକୁ ଦବ।
ଦେଖ, ଖାଇ ଦେଖ, ଦେଖୁଥିବେ ଆପଣମାନେ, ଇଏ ବୋଉଲ।
ବିରିୟାନୀ ଖାଇକି ଉତ୍ପାତ ହଉଛନ୍ତି।
ବର୍ତ୍ତମାନ ଆମ ବିରିୟାନୀ ଖାଇବା ସରିଲା, ଚାଲିଲୁ ଆମେ ଦୋକାନକୁ।
ପଳେଇଲି।
କୁହା ଯିବ ଏବେ?
ମୁଁ ଗଡ଼ଉଛି।
ହଉ, ଯାଇକି ଆସ।
ଗାଡ଼ି ମୁଁ ଆପଣ ଯିବା ଆମେ।
ଇଏ କିନ୍ତୁ ଭଲ ହେଇଯାଉଛି ଯେ।
କେତେ ମିନିଟ୍ ଭିଡ଼ିଓଟା ହବ ନା?
ହଁ,
କେତେ ମିନିଟ୍ ହବ?
ଦେଖିବା ଆଉ।
ଜୀବନ ନବ।
ବର୍ତ୍ତମାନ ଆମେ ଖାଇକି ଦୋକାନକୁ ଆସୁଛୁ।
ଏବେ ମ୍ୟୁଜିକ୍ ମ୍ୟୁଜିକ୍ ପକେଇବା ଗଲା ଭିଡ଼ିଓ।
ଭଣଜା ପଳେଇଲେ ତାଙ୍କ ଗାଁକୁ ଅଳାଗଦା। ଆମେ ବର୍ତ୍ତମାନ ପଳେଇ ଆସିଲୁ ଆମ ଦୋକାନ ଟିକେ। ଇଏ ହେଉଛନ୍ତି ଚିନୁ ସାର୍।